ମନକୁ ଖୁବ୍ ସରଳ କରିଦିଅନ୍ତୁ, ଆପଣ ଅନେକ ଜଟିଳ କଥା ବୁଝିପାରିବେ। ମନକୁ ଖୁବ୍ ନୀରବ କରିଦିଅନ୍ତୁ, ଦେଖିବେ ଆପଣ ହୃଦୟରେ ଖୁବ୍ ଶାନ୍ତି ଅନୁଭବ କରିବେ। ନିଜର ବୃଥା ଅହଙ୍କାର ଓ ମିଥ୍ୟା ଅହଙ୍କାରକୁ ପରିତ୍ୟାଗ କରନ୍ତୁ, ଦେଖିବେ ଆପଣଙ୍କର ଅନ୍ୟମାନଙ୍କ ସହିତ ଝଗଡ଼ା କମିଯିବ। ମନେ ରଖନ୍ତୁ, ଜୀବନର ଅନ୍ୟ ନାମ ସମସ୍ୟା। ଏହି ସମସ୍ୟାକୁ ସାହସର ସହିତ ସାମ୍ନା କରନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କୁ ସମାଧାନ ମିଳିଯିବ। ଦେଖିବେ ଏହି ସମାଧାନ ଆପଣଙ୍କ ଜୀବନକୁ ଖୁବ୍ ସୁନ୍ଦର କରିଦେବ। ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ନିଜକୁ କେବେ ବି ଛୋଟ ଭାବନ୍ତୁନି। ମନେ ରଖନ୍ତୁ, ଆପଣ ଭଗବାନଙ୍କର ଏ ଦୁନିଆରେ ଏକ ସୁନ୍ଦର ସୃଷ୍ଟି। ଆପଣ ନିଜ ହୃଦୟରେ ନିଜ ସୌନ୍ଦର୍ଯ୍ୟକୁ ଅନୁଭବ କରନ୍ତୁ ଓ ସେ ଭଗବାନଙ୍କୁ ସର୍ବଦା ସ୍ମରଣ କରନ୍ତୁ। ଏହା ହିଁ ବଞ୍ଚିବାର ଏକ ସରଳ ରାହା।